ଭୁବନେଶ୍ୱର ମହାନଗର ନିଗମ ପରାଜୟ ପରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ବିଜେପି ନେତ୍ରୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଯେ ନେତୃତ୍ୱ ସୁଦୃଢ଼ ଥିଲେ ଦଳକୁ ଏପରି ପରାଜୟର ସାମ୍ନା କରିବାକୁ ପଡ଼ିନଥାନ୍ତା। ତେଣୁ ପରାଜୟ ପାଇଁ ଦଳର ଦୁର୍ବଳ ନେତୃତ୍ୱ ହିଁ ଦାୟୀ ବୋଲି ସ୍ୱୀକାର କରିଛନ୍ତି ଅପରାଜିତା। ସାରା ରାଜ୍ୟରେ ବିଜେପିର ସମର୍ଥକ କର୍ମୀ ଅଛନ୍ତି। ସେମାନଙ୍କ ମଧ୍ୟରେ ଉତ୍ସାହ ଅଛି। ସେମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ସାମର୍ଥ୍ୟ ମଧ୍ୟ ଅଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସ୍ତରରେ ନେତୃତ୍ୱକୁ ସୁଦୃଢ଼ କରିବାକୁ ପଡ଼ିବ। ତାହେଲେ ଯାଇ ଦଳ ବିଜୟ ଲାଭ କରିପାରିବ ବୋଲି ଅପରାଜିତା କହିଛନ୍ତି। ଏହାଛଡ଼ା ସେ କହିଛନ୍ତି, ପୌର ନିର୍ବାଚନ ସମୟରେ ଅପରାଜିତା କାହିଁକି ଭୋଟ ଦେଲେ ନାହିଁ ବୋଲି ପ୍ରଶ୍ନ ଉଠିଥିଲା। ଆଉ ଏହାର ଉତ୍ତରରେ ଅପରାଜିତା କହିଛନ୍ତି ଯେ ଯେତେବେଳେ ପୌର ନିର୍ବାଚନ ପାଇଁ ଭୋଟ ପଡ଼ିଲା, ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜରୁରୀ କାମକୁ ନେଇ ଦିଲ୍ଲୀ ଯାଇଥିଲେ। ଯେହେତୁ ସଂସଦରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ଏଥିପାଇଁ ସାଂସଦମାନଙ୍କ ପାଇଁ ହ୍ୱିପ୍ ଜାରି କରାଯାଇଥିଲା। ତେଣୁ ସେ ଭୋଟ ଦେଇପାରିଲେ ନାହିଁ ବୋଲି କହିଛନ୍ତି ଅପରାଜିତା। ତେବେ ଦିନେ ସମୟ ଆସିବ ଯେତେବେଳେ ଏକ ନୂଆ ସୂର୍ଯ୍ୟ ଉଇଁବ ଏବଂ ପଦ୍ମ ଫୁଟିବ ବୋଲି କହିଛନ୍ତି ଅପରାଜିତା।